नंदन तेज प्रताप महाजगवंदन विधान गुणी अति चातुरा राम काज करिबे को आतुर। प्रभु चरित्र सुनिबे को रसिया, राम लखन सीता मन बसिया। सूक्ष्म रूप धरि सियाहि दिखावा, विकट रूप धरि लंक जरावा। भीम रूप धरि असुर संहारे, रामचंद्र।
ତ ଦେଖନ୍ତୁ, କବିତା ଆପା ଆଉ ସେପଟେ ରୁଦ୍ରାଣୀ ଆଉ ମୁଁ, ଆମେ ଯାଉଛୁ ଏବେ ସନ୍ଧ୍ୟାବେଳେ। ମୋ ଦେହ ଜମା ବି ଭଲ ନାହିଁ। ତ ରୁଦ୍ରାଣୀ କହିଲେ, ମା ଆଉ ତୁ ଚାଲେ, ମାର୍କେଟ ଚାଲେ, ମନଟାକୁ ଇଏ କର, ଘର ଭିତରେ ରହିଲେ ତୋତେ ଭଲ ଲାଗୁନି। ତାପରେ ଖାସ୍ କରି ବେଶୀ ମୁଁ ଆସିଲି, ମୁଁ ଆଗକୁ ଦେଖେଇବି କାହିଁକି ଆସିଲି। ଇଞ୍ଜେକ୍ସନ୍ ନେଲା ପରେ ଏ ଚଷମା ମୋତେ ଆଉ କାମ ଦେଉନି, ମାନେ ଭଲ ଠିକ୍ସେ ଦେଖାଯାଉନି। ନାହିଁ ମୁଁ ବହି ପଢ଼ିପାରୁଛି, ନାହିଁ ମୁଁ ମୋବାଇଲ ଦେଖିପାରୁଛି, ନାହିଁ କିଛି ମୋତେ କ୍ଲିଅର୍ ଦେଖାଯାଉନି। ତ କବିତା ଆପା କହିଲେ, ଚାଲେ, ମୁଁ ଯେଉଁଠି ଚଷମା କିଣୁଛି ତୋତେ ସେଇଠି ଚଷମା କିଣିଦେବୁ ତୁ ସେଇଠି। ତ ଦେଖିବାକୁ ଯାଉଛି, ଯଦି ମୋ ବଜେଟ୍ରେ ହେଲା କରିବି ନୂଆ ଚଷମା, ନଚେତ ଏଇ ଯେଉଁଟା କଲର୍ ଛାଡ଼ିଗଲାଣି ଏ ଫ୍ରେମ୍ର, ଏଇଥିରେ ଗ୍ଲାସ୍ ପକାଇଦେବି। କାରଣ ଏବେ 55,000 ଟଙ୍କାର ଇଞ୍ଜେକ୍ସନ୍ ନେଇକି ପଇସା ପତ୍ର ବହୁତ ପ୍ରୋବ୍ଲେମ୍ ଅଛି। ତ ସେଥିଲାଗି ଯଦି କମ୍ ବଜେଟ୍ରେ ମୋର ଗୋଟେ ଗ୍ଲାସ୍ ମିଳିପାରିବ, ସରି, ଫ୍ରେମ୍ ମିଳିପାରିବ, ଆଣିବି। ନଚେତ ଏଇ ଫ୍ରେମ୍ରେ ମୋର ସଉକ ଦରକାର ନାହିଁ। ମୋର ଦରକାର ମୋତେ ଦେଖାଯାଉଥିବା, ମୋର ଯେଉଁଟା ନିହାତି ନିଡ଼ି, ଯେଉଁଟା ମୋତେ ଦରକାର ସେଇଟା ଏମର୍ଜେନ୍ସି ସେଇଟା କରିବି। ସଉକରେ ତ ମୁଁ କରିପାରିବିନି, କାରଣ ମୋ ଲାଇଫ୍ରେ ସଉକ ହିଁ ବନ୍ଦ ଭଗବାନ କରିଦେଇଛନ୍ତି। ଯେଉଁଟା ଇଚ୍ଛା କରୁଛି ସେଇଟା କରିପାରୁନି। ଗୋଟେ ଭଲ ଚଷମା କରିବି ବୋଲି ଭାବୁଥିଲି। ଏ ଚଷମାଟା ହେଇଗଲାଣି 3 ବର୍ଷ, ଆଉ ଏଥିରେ ଆଉ ଦେଖାଯାଉନି। ଫ୍ରେମ୍ ଗୁଡ଼ାକର କଲର୍ ଛାଡ଼ିଗଲାଣି। ତ ଯାଉଛି ଚଷମା ଦୋକାନ, ସେଠି କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କୁ ଦେଖେଇବି। ଆଗରେ ମାଉସୀ ଶାଶୁ ଆଉ ପୁତୁରା ବୋହୂ ଚାଲିଛନ୍ତି। ଦେଖନ୍ତୁ ତାଙ୍କ ଯୋଡ଼ିକି କେତେ ସୁନ୍ଦର ଭାବରେ ଚାଲିଛନ୍ତି। ଆଉ ମୋ ରୁଦ୍ରାଣୀ ବାରମ୍ବାର ମୋତେ ପଛକୁ ଚାହିଁବ ଯେ ମା ଜଲ୍ଦି ଆସ, ଗାଡ଼ିକି ଦେଖ। ସେ ମୋ କେୟାର ନେଇ ନେଇ ମୋତେ ନେଇକି ଯାଏ। ତ ଭାଗ୍ୟରେ ଥିଲେ ଏମିତି ବୋହୂଟେ ମିଳେ।
उतना ही चार्ज है, क्योंकि फ्रेम फ्री रहता है हमारा। फ्रेम कोई भी देखिए तो लाइफ टाइम गारंटी फ्रेम है। कितनी बार भी चेंज करो, फ्रेम का चार्ज नहीं लगता है इसमें।
ठीक है, आप
हाँ।
ବଡ଼ ବହୁତ ହବ ତମର ଏଇ। ନାଇଁ।
ଟିକେ ଷ୍ଟାଇଲିଶ।
ନାଇଁ।
ଦେଖିଆ।
ବହୁତ ବଡ଼ ବଡ଼ ନାଇଁ, ये रेगुलर ପିନ୍ଧା ବାଲା ଦରକାର।
ତମେ କୋଉଟା ଏଇଟା ନୂଆଟା ଚୁଜ୍ କରୁଛ? ଏଇଟା ପିନ୍ଧିଲ? वीडियो वीडियो क्यों, मतलब व्लॉगिंग कुछ कर रहे हो?
Vlogging है हमारा।
अच्छा।
यूट्यूबर।
अच्छा, पेशेंस चाहिए सर।
हाँ।
पेशेंस चाहिए।
नहीं करते हैं।
कंसिस्टेंसी चाहिए तो फिर वो
स्टेशन है ना, उधर से अभी एडवर्टाइज करके आएगा।
अच्छा।
डे नाइट भी कोटिंग करके देते हैं इसमें? नहीं।
सिलेंड्रिकल नंबर में नहीं करके देते। सिलेंड्रिकल नंबर तो ज्यादा कॉस्टली भी हो जाता है और उसमें फिर थोड़ा इशू भी आता है, तो डे नाइट में नहीं करते।
पूरा
ब्लू ब्लॉक भी मिलता है, डे नाइट प्लस कोटिंग, वो नहीं मिलता है। या तो कोटिंग मिलेगा या तो डे नाइट।
ये डे नाइट ही है।
हाँ, बिल्कुल क्लियर।
हाँ, डे नाइट, पर कोटिंग नहीं है इसमें।
तो क्या?
एक मिनट।
अभी 47।
कोटिंग है, पर एआरसी कोटिंग है, एआरसी कोटिंग है।
इंग्लिश में दे।
एआरसी कोटिंग है आपका।
इंग्लिश।
नॉर्मल धूप में ये होता है।
हाँ।
क्या वो दाग हो गया?
नहीं, वो डे नाइट लाइट किया ना इसलिए।
छोटा वाला क्लियर नहीं लग रहा है।
एज कितना? कपड़ा से नहीं चला जाएगा खुद ही।
47।
ଦେଖ ଦେଖ, ଏଇଟା ଦେଖିଲୁ? ଦେଖିଲୁ ଅପା, ଦେଖିଲ?
ଏଇଟା ରଖିଦିଅ, ଭଲ ଲାଗୁନି ମତେ।
ଏଇଟା ଭଲ ଲାଗୁନି? ଆଉ ଗୋଟେ ଦଉଥିଲି।
ଏଇଟା ସେଇଟା ଭଲ ଲାଗୁଛି।
यहाँ पे आके देख लीजिए, वहाँ पे भी मिलेगा।
ହଁ।
उनका चेक।
ତ ଆପଣମାନେ କମେଣ୍ଟରେ ଦେବେ ମୁଁ କେଉଁ ଫ୍ରେମ୍ଟା କରିବି। ଆଉ ଆପଣମାନଙ୍କ କମେଣ୍ଟଟା ମୋ ମାନସିକତା ସାଙ୍ଗରେ ମିଶୁଛି କି ନାହିଁ, କାରଣ ମୁଁ ଅଲରେଡ଼ି ଫ୍ରେମ୍ ଚୁଜ୍ କରିଦେବି। ତ ଆପଣମାନେ କୁହନ୍ତୁ କେଉଁଟା ଭଲ ଲାଗୁଛି। ଏଇଟା ଭଲ ଲାଗୁଛି? ଏଇଟା ଭଲ ଲାଗୁଛି?
ଏଇଟା ଟପ୍ ଲାଗୁଛି।
ହଁ?
ଏଇଟା।
ହଁ? ଆଉ ଏଇଟା?
ସେଟା ନୁହଁ, ଆଗେ କୋଉଟା ଲଗେଇଛ? ଫାଷ୍ଟ କୋଉଟା ଲଗେଇଛ?
ଏଇଟା।
ହଁ, ଫାଷ୍ଟ।
ଦେଖ, କୋଉଟା ଭଲ ଲାଗୁଛି?
नहीं, तुम जाओ ना, चेक कर दो।
ଅଲିସା, କହ ଟିକେ।
ମତେ ଏଇଟା ଭଲ ଲାଗୁଛି। ଏ ଯୋଉ ଏଇଟା ନୁହଁ, ଗୋଲଟା ନୁହଁ, ମତେ ରେକ୍ଟାଙ୍ଗଲଟା ଭଲ ଲାଗୁଛି।
ଏଇଟା।
ଏଇଟା ଟ୍ରାଏ କଲ? ହଁ, ଏଇଟା ଗୋଟେ।
बराबर बैठ नहीं जाए।
ଏଇଟା ନେ, ଏଇଟା ନେ। ତ ଆଉ ଗୋଟେ ଫ୍ରେମ୍ ଆଣିଲି, ଦେଖନ୍ତୁ। ଏଇଟା ଦେଖେ ଏମିତି।
ହଁ, ସେଇଟା ଇଏ ବାବୁ।
ଏଇଟା ବହୁତ ବଡ଼ ଲାଗୁଛି।
ଭଲ ଲାଗୁଛି।
ତାମାନେ ଏଇଟା ଦେଖିଲୁ, ଏଇଟା ଦେଖିଲୁ।
ଏଇଟା ଦେଖ, ସେଇଟା ଏଇଟା ଦେଖ।
ହଁ, ଏଇଟା ଟିକେ ଟ୍ରାଏ କରୁନା।
ସିଏ ପିନ୍ଧିବ ଭାଇନି, ତାକୁ ଦଉଛନ୍ତି।
ନାଇଁ, ଦେଖେ।
ବହୁତ ଲମ୍ବଡ଼ା।
ଲୋକ।
ଲୋକ।
ସେଇଟା ଭଲ।
ନମ୍ବର ଦେଖ ସେଠି।
ଏଇଟା ଦେଖ, ଏଇଟା ପକା, ତୁ କହ ଟିକେ।
ଏଇଟା ମତେ ଭଲ ଲାଗୁଛି।
ହଁ, ଏଇଟା ଭଲ ଲାଗୁଛି, ଭଲ ଲାଗୁଛି କି ନାହିଁ ପ୍ଲିଜ୍ କମେଣ୍ଟ କରିବେ।
ସେଇଆ ଚଷମା ଭଳିଆ ସେଇଟା ସୁଟ୍ କରୁନି।
ହଁ, ସେମିତିଆ ଫ୍ରେମ୍ ନାହିଁ କି? ତ ଦେଖନ୍ତୁ, କବିତା ପରେ ଏବେ I test ଚାଲିଛି ଏଠି।
मेरा 47। ये तो नहीं, कुछ भी नहीं, ये जो बड़ा आ रहा है।
ରୁଦ୍ର, ତୁ ଗୋଟେ ଚଷମା କିଣିନୁ?
ନା ନା, ମୁଁ ଚଷମା ମଉସା କିଣିଲେ।
ହଁ। ମଉସା କିଣିଲେ।
ଚଷମା କିଣିବେ କି ନାହିଁ?
ଗୋଟେ ଗାନ୍ଧୀ ଚଷମା ପିନ୍ଧୁ।
ନା, ମୁଁ ଚଷମା ପିନ୍ଧିବି।
ରାଉଣ୍ଡ।
ମୁଁ ପଛେ ଆଗକୁ ଲେନ୍ସ ଲଗେଇବି, ଚଷମା ପିନ୍ଧିବି।
ତଳେ ବି ଅଛି।
ଏଇ ଗୋଟେ ପିନ୍ଧୁନୁ, ଦେଖିବା ଦେଖିବା କେମିତି ଦେଖାଯାଉଛି।
ତ ଦେଖନ୍ତୁ, ଆମ ବୋହୂ
फर्क है क्या उसमें? क्या फर्क है?
ଖାଇ ତ ମୁମ୍ବାଇରେ ସେ ଗୁପଚୁପ୍ ଜମା ଭଲ ନଥାଏ, କିନ୍ତୁ ଏଠି ଜଣେ ବେଙ୍ଗଲୀ ଗୁପଚୁପ୍ ଦେଉଛନ୍ତି, ଯେଉଁଟାକି ବହୁତ ଟେଷ୍ଟି। ଗୋଟେ ଏକା ଦେଖିବା। ମୁଁ ପାଇବିନି। ତ ରୁଦ୍ର ଚାପି ଦେଉଛି। କେତେ ରାଗ ଖାଇପାରିବ? ଆଉ ରୁଦ୍ର ରୁଦ୍ରାଣୀ ଖାଉଛନ୍ତି। ଆଉ ସବୁଠି ଗୁପଚୁପ୍ ମଟର, ଗରମ ମଟର, କିନ୍ତୁ ଆମର ଏଇଟା ଓଡ଼ିଶା ପରିକା ଟିକେ ଆଳୁ ଅଛି। ଏଇଟା ସେକ୍ଟର 36। ମାର୍କେଟଟା ବହୁତ ବଢ଼ିଆ ଅଛି। ବହୁତ ରାଗ ଲାଗିଲା। ତ ଆପଣମାନେ ମୋତେ କମେଣ୍ଟରେ କହିବେ, ମୁଁ ଝଡ଼ି ଯାଇଛି ନା ମୋଟା ହେଇଛି ନା ଯେମିତି ଥିଲି ସେମିତି ଅଛି। ତ କମେଣ୍ଟ କରି ନିଶ୍ଚୟ କହିବେ। ବୋପାଲୋ, ରୁଦ୍ର କେଡ଼େ ବଡ଼ ପାଟି! ବୋଉ ମା ଆମର ଗପ ଗପ ଖାଇଦେଉଛି। 20 ଟଙ୍କାରେ କେତେଟା? 12ଟା। ଏଇ 20 ଟଙ୍କାରେ କେତେଟା ଲେମ୍ବୁ?
12ଟା।
ଡର୍ଜନ। ସେଦିନ କ'ଣ ମୋ ଠାରୁ 10 ଟଙ୍କାରେ ଗୋଟାଏ ନେଲେ। ସେ କୋବିଟା ଆଣୁ। ନେଇ ଆ, ନେଇ ଆ। କାଲି କୋବି ତରକାରୀ କରିବ। ସବୁ ସାରିଦେଲାଣି। ତ ପରିବା ମାର୍କେଟରୁ ପରିବା ଆଣି ସାରିଲା ପରେ ଇଚ୍ଛା ହେଲା ଟିକେ ଫାଲୁଦା ପିଇବା ପାଇଁ। ମୋର ଏଇଟା ଫାଲୁଦା, ଆଉ ଦି ପୁଅ ବୋହୂଙ୍କର ଆମର ହେଉଛି ମଟକା ରାବିଡ଼ି, ମଟକା ରାବିଡ଼ି ଆଉ ମୋର ଫାଲୁଦା। ମୁଁ ବେଶୀ ପିଇ, ରୁଦ୍ର ପିଇଦେବ, କାରଣ ଡାଇବେଟିସ୍ ବଢ଼ିଯିବ। ତୁ ପିଇବୁ?
ହଁ, ପିଇବି।
ତୁ କ'ଣ ଖାଇବୁ? ଆଡ଼େ ଦେଖେ, ମଟକି ରାବିଡ଼ି।
ରାବିଡ଼ି କୁଲଫି ଆଉ।
ବୋପା! ତ ଆମେ ଏବେ ରାତିରେ ଏଇଠି ଅଛୁ ଆଉ ମଟକା ରାବିଡ଼ି କୁଲଫି ପିଉଛୁ।
ତମେ ଚକୋ ଚିପ୍ ବାଲା ଖାଇବ କି? नहीं नहीं, खाना है।
ତ କେମିତି ଲାଗୁଛି ଏଇଟା ଦେଖିବା। ତୋର ସ୍ପେଶାଲ?
ନାଇଁ, ସ୍ପେଶାଲ କ'ଣ?
ତୋର ଏଟା କ'ଣ କହିଲି ସ୍ପେଶାଲ?
ସବୁ ସମାନ।
ତୋର?
ମୋର ବି ସେଇ ମଟକା ରାବିଡ଼ି।
ଆମର ଓଡ଼ିଶାରେ ଫାଲୁଦା ମିଳୁଛି, କିନ୍ତୁ ଏମିତି ରାବିଡ଼ି ବାଲା ମିଳୁନି। ପ୍ଲେନ୍ ଫାଲୁଦା, ସିମେଇ ଗୁଡ଼ା ପଛି ଧଳା ଧଳା ହେଇଥିବ।
ସବୁ ଜାଗାରେ ଅଲଗା। କୋଉ ଜିନିଷ ଏଠି ଭଲ ମିଳୁଛି ତ କୋଉ ଜିନିଷ ଓଡ଼ିଶାରେ ଆମର ଭଲ ମିଳେ, ଏମିତି। ଆଉ ଓଡ଼ିଶାରେ ଯୋଉ ଗୁପଚୁପ୍ ମିଳୁଛି, ଏଠି ତ ସେ ଗୁପଚୁପର ନାମ ନିଶାନ ନାହିଁ। ଓଡ଼ିଶାରେ ଆମର ଯୋଉ ଚାଟ୍ ମିଳେ, ଏଠି ଚାଟ୍ ହିଁ ନାହିଁ।
ମଣିଷ ଓଡ଼ିଶା ଗୁପଚୁପ୍ ପାଇଁ ତରସି ଯାଉଛି।
ଆଉ ତରସିକି ମାନେ ମରିଯାଉଛୁ ଆମେ ଗୁପଚୁପ୍ ଖାଇବାକୁ।
କହୁଛୁ। ତ ସବୁ କାମ ସାରିକି ଘରକୁ ଆସିଲୁ, କିନ୍ତୁ 2 ଦିନ ହେଲା ସେ ଭିଡ଼ିଓ କରିକି ରଖିଲି, କିନ୍ତୁ ଭିଡ଼ିଓ ଛାଡ଼ି ପାରିଲିନି, କାରଣ ଦେହ ବହୁତ ହିଁ ଖରାପ ହେଇଗଲା। 2 ଦିନ ହେଲାଣି ମୁଁ ସେଇଥିଲାଗି ୟୁଟ୍ୟୁବରେ ବି ଭିଡ଼ିଓ ଛାଡ଼ି ପାରୁନି। ବଡ଼ି ଏତେ ୱିକ୍ ହେଇଯାଇଛି ଯେ ମୋତେ ଭିଡ଼ିଓ କରିବାକୁ ହିଁ ଆଉ ସାହସ ଶକ୍ତି ପାଉନି। ଏଇ ଭିଡ଼ିଓଟାକୁ ଏଣ୍ଡିଙ୍ଗ କରିବାକୁ ମୋତେ 2 ଦିନ ଲାଗିଲା। ତ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, ଯେଉଁ ଚଷମା ପାଇଁ ଯାଇଥିଲି, ସେ ଚଷମା ସେଠି ଅଧିକା ରେଟ୍ ପଡ଼ିଲା, କିନ୍ତୁ ଗ୍ଲାସ୍ ବି, ସରି, ଫ୍ରେମ୍ ଭଲ ନଥିଲା ଆଉ ଅଧିକା ରେଟ୍, ଯେଉଁଟାକି ମୁଁ ଏଫୋର୍ଡ଼ କରିପାରିବିନି ଏବେ। ତ ମୁଁ ଭାବିଲି ନାଇଁ, ମୁଁ ଓଡ଼ିଶା ଯିବି ଆଉ ଓଡ଼ିଶାରେ ହିଁ ସେ ଚଷମାଟା କରିଦେବି, ଯେଉଁଟାକି ମୋତେ କମ୍ ପଇସାରେ 2000 ଟଙ୍କା ଭିତରେ ହେବ। କିନ୍ତୁ ଏଠି ବହୁତ ରେଟ୍ ପଡ଼ିଲା, ସେଥିଲାଗି ମୁଁ ଆଣିଲି ନାହିଁ ଚଷମା। ଓଡ଼ିଶା ଗଲେ କରିବି। ଓଡ଼ିଶା ବହୁତ ଜଲ୍ଦି ଯିବାର ଅଛି। ଅବଜରଭେସନ୍ ଆହୁରି 2 ଦିନ ଡକ୍ଟର ରଖିଛନ୍ତି, ତାପରେ ମୁଁ ନିହାତି ଯିବି। ଆଉ କେମିତି ଯିବି, କେମିତି କ'ଣ କରିବି, ଆପଣଙ୍କୁ ନିହାତି ଜଣେଇବି। କାରଣ ମୁଁ ଆସିଥିଲି ବି ଏକା, ଆଉ ଗଲାବେଳକୁ ଏକା ଯିବି କି ମୋ ସାଙ୍ଗରେ କିଏ ଯିବେ କ'ଣ, ସବୁ ମୁଁ ଆପଣଙ୍କୁ ଜଣେଇବି। ଆଉ ଦେହ ତ ବହୁତ ଖରାପ, ଲୁଜ୍ ମୋସନ୍ 2 ଦିନ ଭଲ ହେଲେ ପୁଣି 2 ଦିନ ହେଉଛି, କେତେବେଳେ ନାଳ ଝାଡ଼ା ବି ହେଇଯାଉଛି, ଯେଉଁଟାକି ବହୁତ କଷ୍ଟ ହେଉଛି ପେଟ କାଟି କାଟିକି। ତ ଡକ୍ଟରଙ୍କୁ ପଚାରିଲୁ, ଡକ୍ଟର କହିଲେ ଯେ ନାଇଁ, ସେମିତି ରିଆକ୍ସନ୍ ହେବ, ଇଏ ଗୋଟେ କେମୋ ଟାଇପ୍ର, ଯେଉଁଟାକି ସ୍ପାଇନାଲ୍ କର୍ଡ଼ରେ ଦିଆହେଇଛି, ଆଉ ସେଇଟା ଏମିତି ପେନ୍ ହେବ। ଅଣ୍ଟା ତ ମୁଁ ବହୁତ ପେନ୍ ହେଉଛି, ବସିପାରୁନାହିଁ। ସେ କବିତା ଆପା ମୋତେ ଚେୟାର ଦେଇଛି, ଯେଉଁଟାକି ମୁଁ ଏମିତି ବସିପାରୁଛି ଆରାମରେ। ଆଉ ଏମିତି ବସିଲାଠୁ ମୋତେ ଅଣ୍ଟାଟା ଆରାମ ଲାଗୁଛି, ନହେଲେ ନାହିଁ ଆଉ ନର୍ମାଲ୍ ଚେୟାରରେ ବସିଲେ ବହୁତ ହି କଷ୍ଟ ହେଉଛି। ତ ଲାଇଭ୍ ବି ଫେସବୁକ୍ରେ ଆସିପାରୁନି, ଇନଷ୍ଟାଗ୍ରାମରେ ଯେଉଁ ରିଲ୍ସ ଗୁଡ଼ା ବନେଇଥିଲି ସେଇଗୁଡ଼ାକ ଛାଡ଼ୁଛି। ଆଉ ମୋ ହାତରେ ବି ଗୋଟେ ଇଞ୍ଜେକ୍ସନ୍ ଦିଆହେଇଥିଲା, ଯେଉଁଟାକି ଏଇଟା ପୁରା ଏଇଠି ପୁରା ସିଝି ଯାଇଛି, ଦେଖନ୍ତୁ। ଏଇଠି ଗୋଟେ ଦିଆ ପାଇପ୍ ଲାଗିଥିଲା। ଏଇଟା ବହୁତ କଷ୍ଟ, ଏ ହାତ ଇଞ୍ଜେକ୍ସନ୍, ସ୍ପାଇନାଲ୍ କର୍ଡ଼ ଇଞ୍ଜେକ୍ସନ୍। ବଞ୍ଚିବା ପାଇଁ ବହୁତ ସଂଘର୍ଷ। ଯେତେବେଳେ ମୁଁ ହାରିଯାଉଛି ନା ଯେ ନାଇଁ, ମୁଁ ଆଉ ବଞ୍ଚିପାରିବିନି, ମୁଁ ଆଉ ପାରିବିନି, ମୁଁ ଆଉ ଲଢ଼ି ପାରିବିନି, ସେତେବେଳେ ଆପଣମାନଙ୍କ ଭିତରୁ କେତେଜଣ ମୋତେ ମେସେଞ୍ଜର ହେଉ କି ଫୋନ୍ ହ୍ୱାଟ୍ସଆପ୍ର ହଉ, ଯେଉଁଥିରେ ବି ମୋତେ ମନେ ପକାଇ ଦେଉଛନ୍ତି, ନାଇଁ, ତୁମକୁ ବଞ୍ଚିବାର ନିଜ ପାଇଁ ନାହିଁ, ତୁମ ପିଲା ପାଇଁ ବଞ୍ଚିବାର ଅଛି, ତୁମ ସାନ ପୁଅ କୃଷ୍ଣା ପାଇଁ ବଞ୍ଚିବାର ଅଛି, ସିଏ ଟିକେ କୂଳରେ ଲାଗିଯାଉ। ତ ସେତେବେଳେ ମୋତେ ଲାଗୁଛି ନାଇଁ, ହଁ, ଠିକ୍ କଥା, ମୋତେ ବଞ୍ଚିବାର ଅଛି, ମୋ ପିଲା ପାଇଁ ମୋତେ ବଞ୍ଚିବାର ଅଛି, ମୋ କୃଷ୍ଣା ପାଇଁ ମୋତେ ବଞ୍ଚିବାର ଅଛି। ତ ସେଥିଲାଗି ଭାବିକି ପୁଣି ମୁଁ ଲଢ଼ି ଉଠୁଛି। ଗୋଟେ ଗୋଟେ ଦିନ କିଛି ଖାଇ ହେଉନି, ପଇଡ଼ ପାଣି ଟିକେ ପିଉଛି, ଆଉ କିଛି ବି ଖାଇ ହେଉନି, ପାଟିକି କିଛି ଭଲ ଲାଗୁନି। ଆଉ ଟିକିଏ ଡକ୍ଟର ମସଲା ଖାଇବା ଏତେ ଖାଇବାକୁ ମନା କରିଛନ୍ତି, ଟିକିଏ ଯାହା ଟିକେ ଖାଉଛି ସେଗୁଡ଼ାକ ପାଟି ପୋଡ଼ୁଛି। ତ ଏବେ ବେଶୀ ଟିକେ ସିଝା ସିଝି ଖାଇବାକୁ ପଡ଼ୁଛି, ରୁଟି ଖାଉଛି। ଡାଇବେଟିସ୍ ଟେଷ୍ଟ ବି କରିବାକୁ ମୋତେ ଆଉ ଯିବା ପାଇଁ ବଳ ନାହିଁ। ତ ମୁଁ ଭାବୁଛି ଓଡ଼ିଶାରେ ଗଲେ ଟେଷ୍ଟ କରିବି। ଓଡ଼ିଶାରେ ତ ଗଲେ ସର୍ଜରୀ ବି ହେବ, ସେଇଟା ଆହୁରି କଷ୍ଟ। ପାଦ ସର୍ଜରୀ ମାନେ ଆପଣମାନେ ଇମାଜିନ୍ କରନ୍ତୁ ଯେ ମୋତେ ବେଡ଼୍ରେ ହିଁ ପଡ଼ିବାକୁ ପଡ଼ିବ, ଯେଉଁଟାକି ମୁଁ ଚାହୁଁନାହିଁ, କିନ୍ତୁ କ'ଣ କରିବି? ଏଠିକା ଡକ୍ଟର କହୁଛନ୍ତି ଇମିଡ଼ିଏଟ୍ ସର୍ଜରୀ, କାରଣ ଏଇପଟ ଯେଉଁ ଗୋଡ଼ଟା, ଏଇ ଗୋଡ଼ଟା ହେଇଛି ପାଦ ତଳେ, ବାଁ ପଟର ପାଦ ତଳେ, ସେ ଗୋଡ଼ଟା ପୁରା ମୋର ରଦି ଟାଇପ୍ର ହେଇଗଲାଣି। ଏତେ ବିନ୍ଧା, ଏତେ ବିନ୍ଧା ଯେ ସମ୍ଭାଳି ହେଉନି। ରୁଦ୍ରାଣୀ ପ୍ରତ୍ୟେକ ଦିନ ରାତିରେ ମୋଡ଼ୁଛି। ବେଳେବେଳେ ରୁଦ୍ର ରୁଦ୍ରାଣୀକି ଦୁଇ ଜଣଙ୍କୁ କହୁଛି, ତମ ଗୋଡ଼ରେ ବସ, ମାନେ ଏତେ ପେନ୍ ହେଉଛି। ତ ସେମାନେ ବସୁଛନ୍ତି। ଆଉ ବେଳେବେଳେ କବିତା ପାଇଁ ବି ମୋ ଗୋଡ଼ ମୋଡ଼ି ଦେଉଛି, କହୁଛି ଏତେ କଷ୍ଟ ହେଉଛି, ଗୋଡ଼ ବହୁତ ପେନ୍। ଆଉ ସେ ଯେଉଁ ଭେନ୍ଟା ଟାଙ୍କିକି ଧରୁଛି, ତାକୁ ବି ଡକ୍ଟରକୁ ପଚାରିଲି ଯେ ସାର୍, ଏଇଟା କେମିତି କ'ଣ କରିବି? ସାର୍ କହିଲେ ସେ ଭେନ୍ ଉପରେ ଚଢ଼ି ଯାଇଛି ସିଷ୍ଟ, ଯେଉଁ କାରଣରୁ ଭେନ୍ଟା ଟାଙ୍କୁଛି, ଭିଡ଼ୁଛି, ତ ଜଲ୍ଦି ସର୍ଜରୀ କରିଦିଅନ୍ତୁ, ନିଶ୍ଚୟ ଭଲ ହେଇଯିବ। ତ ସେଇ ସର୍ଜରୀ ପାଇଁ ୱେଟ୍ କରିଛି। ଓଡ଼ିଶା ଗଲେ ପୁଣି ସର୍ଜରୀ କରିବା ପାଇଁ ପଇସା ପତ୍ର ଯୋଗାଡ଼ କରିବାକୁ ପଡ଼ିବ। ଏଠି ତ 55,000 ଟଙ୍କାର ଇଞ୍ଜେକ୍ସନ୍। ଯାହା ପୁଞ୍ଜି ମୁଁ ରଖୁଛି ପିଲାଙ୍କ ପାଇଁ, ସେଇ ଅଳ୍ପ ଅଳ୍ପ ପୁଞ୍ଜି ମୋ ପିଛାରେ ଖର୍ଚ୍ଚ ହେଇଯାଉଛି। ତାହେଲେ ମୁଁ ପିଲାଙ୍କ ପାଇଁ କ'ଣ ରଖିବି, ସେଟା ଭାବିକି ବହୁତ ଟେନସନ୍ ଲାଗୁଛି। କ୍ରିଷ୍ଣାର 10th ସରିଲେ ସେ 12th କେମିତି ପଢ଼ିବ? ଆଜିକାଲି ରେସିଡେନ୍ସିଆଲ୍ ସ୍କୁଲରେ ବହୁତ ଖର୍ଚ୍ଚ ହେଉଛି, 2 ଲକ୍ଷ, 3 ଲକ୍ଷ। ଇଏ ICSE board ପିଲା, ତ CBSEରେ ଯାଇ କେଉଁଠି ଗୋଟେ ରେସିଡେନ୍ସିଆଲ୍ ସ୍କୁଲରେ 12th କରିବ। ତ ତା ପାଇଁ ମୁଁ ରଖିବି, ଯାହା ଟିକେ ପେଟ କାଟିକି ସଞ୍ଚୟ କରୁଛି, ସେଗୁଡ଼ାକ ମୋ ପିଛାରେ ପଳାଉଛି। ଆଉ ଏକା ଡିସେମ୍ବର 14ରେ ବି ମୁଁ ଆସିବି, ଗୋଟେ ଇଞ୍ଜେକ୍ସନ୍ ନେବି ପୁଣି। ପ୍ରତ୍ୟେକ 6 ମାସରେ ଏବେ ଛଅଟା ଇଞ୍ଜେକ୍ସନ୍ ନେବି, 6 ମାସକୁ ଥରେ ଲେଖା। ତାମାନେ ଛଅ ପଞ୍ଚା 20, ମାନେ 2 ଲକ୍ଷ 2.5 ଲକ୍ଷ ଟଙ୍କାର ଏକା ମୋର ଇଞ୍ଜେକ୍ସନ୍ ଲାଗିବ। ତ ଚାଲିଛି ଏମିତି, ଦେଖିବା ଭଗବାନ କ'ଣ ବାଟ ରଖୁଛନ୍ତି, ମାରୁଛନ୍ତି କି ବଞ୍ଚଉଛନ୍ତି କି ମୋ ପିଲାଙ୍କ ଭାଗ୍ୟରେ କ'ଣ ରଖିଛନ୍ତି, ସେଇଟା ତ ମୁଁ ଜାଣିନି। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି ଯେ ଯେଉଁଠି ଅଛନ୍ତି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ମୋ ଦେହଟା ବହୁତ ଜଲ୍ଦି ଭଲ ଅଛି। ଏବେ ବି ଅଣ୍ଟା ବହୁତ ପେନ୍ ହେଉଛି, ଏଠି ବସି ହେଉନି, ବହୁତ କଷ୍ଟ ହେଉଛି, ଯେଉଁଟାକି ସହିବା ମୋ ପକ୍ଷେ ବହୁତ କଷ୍ଟ। ସେଦିନ ଆପଣମାନେ ଏ ଭିଡ଼ିଓରେ ଦେଖିଥିଲେ ମୁଁ ଫାଲୁଦା ପିଉଥିଲି ବୋଲି, କିନ୍ତୁ ତାକୁ ବି ସବୁ ପିଇ ପାରିଲି ନାହିଁ, ତାକୁ ପୁଣି ଦେଇଦେଲି ରୁଦ୍ରକୁ। କାରଣ ଏକରେ ସୁଗାର ବଢ଼ିବ, ଦୁଇରେ ଥଣ୍ଡା ପିଇଲେ ପୁଣି କ'ଣ ଗାଲ ଫାଲ ଧରିବ, ସେଥିଲାଗି ତାକୁ ବି ପିଇଲିନି।
କିନ୍ତୁ ବହୁତ ସାରା ଇଚ୍ଛା ହେଉଛି ଥଣ୍ଡା ଥଣ୍ଡା ଜିନିଷ ଖାଇଦିଅନ୍ତି, ଫ୍ରୁଟ୍ସ କିଛି ଖାଇଦିଅନ୍ତି। ମୋତେ ଇଚ୍ଛା ହେଉଛି ଫ୍ରୁଟ୍ସ ଖାଇବାକୁ, କିନ୍ତୁ ଡରିକି ସୁଗାର ବଢ଼ିଯିବ ବୋଲି ଫ୍ରୁଟ୍ସ ଖାଉନି। କେବଳ ପଇଡ଼ ପାଣିଟା ପିଉଛି। ଆପେଲ୍ ଆଣି ରୁଦ୍ର ରଖିଛି, ଅରେଞ୍ଜ ଆଣି ରଖିଛି, ଗ୍ରେପ୍ସ ରଖିଛି, ଜାମୁକୋଳି ରଖିଛି, କିନ୍ତୁ ମୁଁ କିଛି ବି ଖାଇପାରୁନି। ତ ସେଇଟା ହିଁ ମୋତେ କଷ୍ଟ ହେଉଛି। ଦେଖିବା କ'ଣ ହେଉଛି। ଭିଡ଼ିଓଟିକୁ ଆପଣ କଣ୍ଟିନ୍ୟୁ କରିଥିବାରୁ ଲାଷ୍ଟ ପର୍ଯ୍ୟନ୍ତ ବହୁତ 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 ହୃଦୟରୁ ଆପଣମାନଙ୍କୁ ଧନ୍ୟବାଦ। ଏଇ ଦୁଃଖିନୀକି ଆପଣମାନେ ଏମିତି ସପୋର୍ଟ କରନ୍ତୁ। ଦେଖିବା ମୋ ଲଢ଼େଇ କେତେ ଦିନ ଚାଲୁଛି ଆଉ ମୁଁ କେତେ ଦିନ ସର୍ଭାଇଭ୍ କରିପାରୁଛି, ଆଉ ମୋ ପିଲାମାନେ ଆଗକୁ କ'ଣ କ'ଣ ଆଉ ଫେସ୍ କରିବେ, ସେଇଟା ବି ମୁଁ ଜାଣିନି। ମୋ ପିଲାମାନଙ୍କୁ ମୋତେ ତ ଯାହା ଆଶୀର୍ବାଦ ନଦେଲେ ଚଳିବ, ମୋ ପିଲାମାନଙ୍କୁ ଆଶୀର୍ବାଦ ଦିଅନ୍ତୁ, ସେ କିନ୍ତୁ ମଣିଷ ହେଇଯାଆନ୍ତୁ, ତେଣିକି ମୋର ଆଉ କିଛି ଦରକାର ନାହିଁ। ଭିଡ଼ିଓଟି ଭଲ ଲାଗିଥିବେ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।